ମଣ୍ଡେଇ ହେଉଛି ନବରଙ୍ଗପୁର ଜିଲ୍ଲାର ଗଣ ମହୋତ୍ସବ। ଆଉ ଆମେ ଆକୁ ନିଶ୍ଚୟ ମହା ଆଡ଼ମ୍ବରରେ ଆଜିଠାରୁ 3 ଦିନ ଧରି ଆମେ ଏଟାକୁ ପାଳନ କରୁଛେ। ଆମ କଳା, ଆମ ସଂସ୍କୃତି, ଲୋକ ନୃତ୍ୟ ଆମ ପରିଚୟ। ତେଣୁ ଆକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ମଣ୍ଡେଇ ଉତ୍ସବ। ଏଠି ଅନେକ ଆମ ଅଞ୍ଚଳର କଳାକାରମାନେ ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ ଏବଂ ନିଶ୍ଚୟ ସେମାନେ ପ୍ରଶଂସିତ ହେବେ, ସେମାନେ ପୁରସ୍କୃତ ହେବେ, ତାଙ୍କୁ ଉତ୍ସାହିତ କରାହେବ ସରକାରଙ୍କ ତରଫରୁ। ଏ କାର୍ଯ୍ୟକ୍ରମ କେମିତି ନିୟମିତ ହେବ, ଆମ କଳା ଆମ ସଂସ୍କୃତିକୁ ଆମେ ସବୁଦିନ ବଜାୟ କେମିତି ରଖିବା, ତାକୁ ସୁରକ୍ଷା କେମିତି ଦେବା, ଇଏ ଆମ ସମସ୍ତଙ୍କର ଦାୟିତ୍ୱ। ସେଇଥିପାଇଁ ଆଜିର ଏ ମଣ୍ଡେଇ ମହୋତ୍ସବରେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଧନ୍ୟବାଦ।
ସାର୍, କ'ଣ କହିବେ, ଆଜି ଜିଲ୍ଲା ପ୍ରଶାସନ ତରଫରୁ ସାମ୍ବାଦିକମାନଙ୍କୁ କ'ଣ ଦେଖାହେଇଛି?
ଦେଖନ୍ତୁ, ଇଏ ନିଶ୍ଚୟ ସାମ୍ବାଦିକ ଭାଇମାନଙ୍କୁ ଯେଉଁ ସମ୍ମାନ ଦେବା କଥା କେଉଁଠି ନା କେଉଁଠି ଟିକେ କମି ରହିଛି। ତାକୁ ଆଗାମୀ ଦିନରେ ଆମେ ନିଶ୍ଚୟ ସମସ୍ତେ ମିଶି ଆମେ କହିବୁ ତାକୁ କେମିତି ସୁଧାର ଆସିବ, ଆଗାମୀ ଦିନରେ ସେଭଳି ଭୁଲ ଯେମିତି ହେବ ନାହିଁ, ତା ପାଇଁ ନିଶ୍ଚୟ ପ୍ରଶାସନକୁ ଆମେ ବି କହିବୁ। ଆଉ ଆଗାମୀ ଦିନରେ ମୁଁ ଆଶା କରୁଛି ଏଭଳି ହେବ ନାହିଁ। ଯାହା ବି ହଉ, ଆମେ ସମସ୍ତେ ମିଶିବା ଆଉ ଆମ ଏଇ ମହୋତ୍ସବକୁ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ପାଳନ କରିବା।
ଯୋଉ ଆମ ମଣ୍ଡେଇ ଯୋଉଟା 6, 7, 8 ଡିସେମ୍ବର ଚାଲିବ ଏବଂ 9, 10 ପଲ୍ଲୀଶ୍ରୀ ମେଳା ଚାଲିବ। ତ ଆଜି ତାର ଉଦ୍ଘାଟନୀ ଉତ୍ସବରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଯୋଗଦାନ ଦେଇଥିଲେ। ତାଙ୍କ ସହିତ ମାନ୍ୟବର ସାଂସଦ ଆଶିଷ ବା, ମାନ୍ୟବର ବିଧାୟକ ନବରଙ୍ଗପୁର, ମାନ୍ୟବର ବିଧାୟକ ଡାବୁଗାଁ ଓ ମାନ୍ୟବର ବିଧାୟକ ଝରିଗାଁ ମଧ୍ୟ ଯୋଗ ଦେଇଥିଲେ। ତ ଆଜି ଉଦ୍ଘାଟନ ଉତ୍ସବ ହେଇଛି। ଆଜି ଏହାପରେ different different cultural programme, Odissi ନୃତ୍ୟ, ଢେମସା ନୃତ୍ୟ, ଲାବଣୀ ନୃତ୍ୟ ଆଦି ପରଫର୍ମ ହେବ। ତାପରେ ଯୋଉ ବର୍ଣ୍ଣାଲୀ ହୋତା ମ୍ୟାଡ଼ାମ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ତାପରେ ଶୀତଲ ପାତ୍ର ମ୍ୟାଡ଼ାମ ତାଙ୍କର କଲଚରାଲ ପରଫର୍ମାନ୍ସ ହେବ ଏବଂ 360ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଥିବା ଯୋଉ ଆମର ପଲ୍ଲୀଶ୍ରୀ ମେଳା ସେଟା ଉଦ୍ଘାଟିତ ହେଇଛି, ଯୋଉଠିକି ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ଆସିଥିବା ହସ୍ତଶିଳ୍ପ କଳା ମଧ୍ୟ ପ୍ରଦର୍ଶିତ ହେଉଛି। ତ ଆମେ ଆଶା କରୁଛୁ ନବରଙ୍ଗପୁର ବାହାର ସବୁ ଲୋକ ଏଠି ଆସିକି ବହୁତ ସୁନ୍ଦର ଭାବରେ ଯୋଉ ମଣ୍ଡେଇ ଉତ୍ସବ ଏବଂ ପଲ୍ଲୀଶ୍ରୀ ମେଳାକୁ ଉପଭୋଗ କରିବେ।
ସାର୍, ଯୋଉ ସାମ୍ବାଦିକମାନଙ୍କ ଯୋଉ ଅବ୍ୟବସ୍ଥା ହେଲା, ତା ଉପରେ କ'ଣ କହିବେ?
ଯୋଉ ଆଜି ଅଛି ସେଟା ଯେହେତୁ ଫର ସିକ୍ୟୁରିଟି ରିଜନ୍ସ ସେମିତି ଡି ଆରେଞ୍ଜମେଣ୍ଟ ହେଇଥିଲା, ତ ତା ପାଇଁ ଆମେ ଯେହେତୁ ତାପରେ ଆମେ ଅଲରେଡି ସିଟିଂ ଆରେଞ୍ଜମେଣ୍ଟ କରିଦେଲୁ।
ଆମର କଳାକାରମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, ମଞ୍ଚ ବି ପାଖାପାଖି ପ୍ରସ୍ତୁତ।
ତ ଆମେ ଚେଷ୍ଟା କରିବୁ କି ସେ ଯୋଉ
ଗଣମାଧ୍ୟମର ପ୍ରତିନିଧିବୃନ୍ଦଙ୍କ ଠାରୁ ସହିତ କିଛି ସମୟର ବାର୍ତ୍ତାଳାପ ପରେ ଆରମ୍ଭ
ପ୍ରେସଙ୍କ ପାଇଁ ପୁରା ସଫିସିଏଣ୍ଟ ସ୍ପେସ୍ ଦିଆଯିବ, ତାକି ସେମାନେ ତାଙ୍କର ଫଟୋ ଉତ୍ତୋଳନ ଏବଂ ଆଉ ସବୁ ଜିନିଷରେ କୌଣସି ପ୍ରକାର ଇସ୍ୟୁ ହବନି।